ଅତି ଶୀଘ୍ର ଏ ବିଷୟ ନେଇକି ନିଷ୍ପତ୍ତି ହେବ। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଦଳର ନେତାଙ୍କର ଦାୟିତ୍ୱ ଅଛି, ସେମାନେ ଏବେ ବସିବେ ଏବଂ ଯେତେ ଗୁଡ଼ିଏ ଆମର ପଦବୀ ଖାଲି ଅଛି, ପରିବର୍ତ୍ତନ କରିବାର ଅଛି, ସେ ପ୍ରତ୍ୟେକ ବିଷୟକୁ ପରିବର୍ତ୍ତନ କରିବେ। ଏ ଲାଷ୍ଟ ଆପଣ ଫେବୃଆରୀ ଲାଷ୍ଟରେ ଏ ବିଷୟରେ ଯେଉଁଟା ଆମର ବିଧାନସଭାର ଯେଉଁ ଗ୍ୟାପ୍ ସମୟଟା ଅଛି, ସେ ଗ୍ୟାପ୍ ସମୟରେ ଏ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଲ୍ଲୀ ନିର୍ବାଚନର ପାଇଁ ଯିବେ। ତା ସଙ୍ଗେ ସଙ୍ଗେ ଜଳ ଜୀବନ ମିଶନର ବି ଗୋଟେ କାର୍ଯ୍ୟକ୍ରମ ଅଛି, ସେ କାର୍ଯ୍ୟକ୍ରମକୁ ସେ ଯିବେ। ସେଠୁ ଫେରିଲା ପରେ ବାକି ସବୁ ନିଷ୍ପତ୍ତି ନିଆଯିବ।
କୋଉ କୋଉ ବିଶେଷ କରି ପଦବୀ ଫିଲ୍ଅପ୍ ନେଇ ହବ ଆଲୋଚନା?
ଦେଖନ୍ତୁ, ପ୍ରତ୍ୟେକ ବୋର୍ଡ଼ ଗୁଡ଼ାକ ଖାଲି ଅଛି। ଆପଣଙ୍କର ଆଡ଼ଭୋକେଟ୍ ଜିଲ୍ଲାର APP, AGP ସବୁ ଖାଲି ଅଛି। ତାପରେ ବି ଅନ୍ୟାନ୍ୟ ବିଷୟ ବି ଅଛି। ପ୍ରତ୍ୟେକ ବିଷୟକୁ ଆସିଲା ପରେ ବସି ଆଲୋଚନା କରି ନିଷ୍ପତ୍ତି ନେବେ।
ସାର୍, ଚର୍ଚ୍ଚା ହେଉଛି ଯେଉଁମାନେ ଦଳ ପାଇଁ କାମ କରିଥିଲେ, ନିର୍ବାଚନରେ ଭାରତୀୟ ଜନତା ପାର୍ଟି ସରକାର ଆସିବାରେ ପ୍ରମୁଖ ଭୂମିକା ନେଇଥିଲେ, ସେଭଳି ବ୍ୟକ୍ତିବିଶେଷମାନଙ୍କୁ ପଦପଦବୀରେ ଦିଆଯିବ।
ଦେଖନ୍ତୁ, ଏ ବିଷୟର ନିଷ୍ପତ୍ତି ଗୋଟେ କୋର୍ କମିଟି ଅଛି, ସେ କୋର୍ କମିଟି ହିଁ ନିଷ୍ପତ୍ତି ନିଏ। ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ଗୋଟେ କାର୍ଯ୍ୟକର୍ତ୍ତା ହିସାବରେ କାର୍ଯ୍ୟକର୍ତ୍ତାର ଆଶା ରହିବ। ଆଉ ଏ ଦଳ ବି ଗୋଟେ କାର୍ଯ୍ୟକର୍ତ୍ତା ଆଧାରିତ, ଯିଏ ସକ୍ଷମ ଯୋଗ୍ୟ ସେ ପ୍ରକାର ବ୍ୟକ୍ତିଙ୍କୁ ନିଶ୍ଚିତ ଭାବରେ ସେ ନିୟୋଜିତ କରିବେ।
ଲବି କାମ ଦେବନି?
ଲବି ଆସେ କି ଏଠି? ଲବି ନାହିଁ। ଭାରତୀୟ ଜନତା ପାର୍ଟିରେ ଲବି ନାହିଁ। ଭାରତୀୟ ଜନତା ପାର୍ଟି ତାଙ୍କର ନିଷ୍ପତ୍ତିଟା ତାଙ୍କର ଲବି ତାଙ୍କର କାମ।
ଚର୍ଚ୍ଚା ହଉଛି ବରିଷ୍ଠ ନେତା ନାଁ ଦେଇଥିଲେ, ସେ ନାଁ ଉପରେ ମୋହର ବାଜି ପାରିନି, ତା ଉପରେ ସମୀକରଣ ଦେଖାଯାଉଛି, ସେଥିପାଇଁ ସମ୍ବଲପୁର ଜିଲ୍ଲା ସଭାପତି ଘୋଷଣା ଅଟକିଛି।
ସେମିତି ନୁହେଁ, ଏଇଟା ଗୋଟେ ପ୍ରକ୍ରିୟା, ପ୍ରକ୍ରିୟାର ସଂଗଠନ ପ୍ରକ୍ରିୟାର ରେ ଆମର ସମସ୍ତଙ୍କର ଅଧିକାର ଅଛି। ଗୋଟେ ଛୋଟ କାର୍ଯ୍ୟକର୍ତ୍ତାର ବି ଅଧିକାର ଅଛି, ପୁରୁଣା କାର୍ଯ୍ୟକର୍ତ୍ତାର ବି ଅଧିକାର ଅଛି। ସେଇ ଦୃଷ୍ଟିରୁ ଏ ବିଷୟ ନେଇ କୌଣସି ଲବି ନାହିଁ। ଆପଣ ମଣ୍ଡଳ ସଂଗଠନରୁ ଦେଖିବେ, ଜିଲ୍ଲା ପର୍ଯ୍ୟନ୍ତ କୌଣସି ଜାଗାରେ ଲବି ହେଇନାହିଁ ଆଉ ହେବନି।
ସାର୍, ଆଉ ଗୋଟେ କଥା, ରାଜ୍ୟ ସଭାପତି ଚୟନ ନେଇ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ଲାଗି ରହିଛି।
ଅଳ୍ପ ଦିନ ଭିତରେ, ଅଳ୍ପ ଦିନ ଭିତରେ, ଅଳ୍ପ ଦିନ ଭିତରେ, ଅଳ୍ପ ଦିନ ଭିତରେ ରାଜ୍ୟ ସଭାପତି ବି ଆପଣମାନେ ଜାଣିପାରିବେ।
ସାର୍, ଏଥର ନୂଆ ମୁହଁ ନା
ନା ପୁଣି ମନମୋହନ ସାମଲ?
ଏ ନିଷ୍ପତ୍ତି ସଂଗଠନର, ସଂଗଠନ ନିଷ୍ପତ୍ତିକୁ ଆମେ ଅପେକ୍ଷା କରିଛୁ।